ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଉଛି ରାତିର 8:30 ହେଲାଣି ଆଉ ମୁଁ 8:30ରେ ବ୍ଲଗ୍ କରିଛି। ଆଉ ପ୍ରବଳ ଆଜି ଗରମ ହେଇଛି। ତ କାଲି ବି ବ୍ଲଗ୍ ଦେଇନଥିଲି, ତ ଭିଡ଼ିଓ ଅପଲୋଡ଼ କରିନଥିଲି, କରିଥିଲି କିନ୍ତୁ କରିନଥିଲି, କାହିଁକିନା ଏତେ ଗରମ ହେଉଛି, ଜମା ବି ଇଚ୍ଛା ହେଉନି କିଛି କରିବା ପାଇଁ, ତ ସେଥିପାଇଁ କରିନଥିଲି। ଆଉ ଦିନେ ଦିନେ ଜମା ବି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଇଚ୍ଛା ହେଉନି, ତ ସେଥିପାଇଁ କରିନଥିଲି। ଏବେ ମୋର ଦେଖନ୍ତୁ ସିଝା ହେଇଗଲାଣି ଆଉ ପାଣି ସନ୍ତୁଳା। ତ ସେପଟେ ମାଛ ତରକାରୀ ରହିଛି ଆଉ କାଲି ଗୁରୁବାର, ସେଗୁଡ଼ାକୁ ବି ସାରିବା ପାଇଁ ପଡ଼ିବ। ତ ଏଗୁଡ଼ା ରହିଛି, ସିଙ୍ଗଡ଼ା ଆସିଥିଲା ସନ୍ଧ୍ୟାବେଳେ ଆଉ ସେଟା ରହିଛି। ତ ଏବେ ମୁଁ ଯାଉଛି ରୁଟି କରିନେଉଛି। ମାକୁ ଡାକିଦେଲୁନି? ଆଉ ଏଠି କିଏ କଥା ହବ? ମାକୁ ଡାକି ଦେଇଥାନ୍ତୁ ନା। ହଁ, ମା ଆସିବନି? ମାମା, ମା ଫୋନ୍ ନେଇଛନ୍ତି କି? ହଁ, ମା ଆସିବନି? ମା କାହା ସାଙ୍ଗେ କଥା ହଉଛନ୍ତି? ଜେଜେ ଥିଲେ ତଳେ? ମା ଇଏ ବୁଢ଼ିଆ ବୋଉ ସାଙ୍ଗରେ କଥା ହଉଛନ୍ତି? ହଁ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ହେଲାଣି ସମୟ ହେଲାଣି 9ଟା ହେଇଛି, କିନ୍ତୁ ବହୁତ ହିଁ ଗରମ। ଆଜି ପ୍ରବଳ ମାତ୍ରାରେ ଖରା ହେଇଛି ଦେଖନ୍ତୁ। ଆଉ ସ୍କୁଲ ଗୁଡ଼ା ଛୁଟି ହେଇଯିବ ବୋଧେ। ଆଉ ଛୁଟି ହେଇଯାଇଥାନ୍ତା କି ଭଲ ହେଇଥାନ୍ତା, ପିଲା ବହୁତ ହଇରାଣ ହେଉଛନ୍ତି। ଆଉ ଗାଧୁଆ ପାଧୁଆ ସରିଗଲାଣି, ଯାଉଛି କପଡ଼ା ଶୁଖେଇନି, କପଡ଼ା ଟିକେ ଶୁଖେଇଦେବି, ବାଲକୋନିରେ ପକେଇଦେବି। ମୁଁ ଆଉ ଟେରେସ୍ ଉପରକୁ ଯାଇପାରିବିନି। ଆଉ ବହୁତ ହିଁ ମାନେ ଯେଉଁ କୁହନ୍ତିନି ଗରମ, ପ୍ରବଳ ମାତ୍ରାରେ ଗରମ ହେଉଛି। ତ ଏଇଠି ହିଁ ଶୁଖେଇଦେବି, ଆଉ ମୁଁ ଯାଇପାରିବିନି। ତ ଚାଲନ୍ତୁ କପଡ଼ା ଶୁଖେଇନି, ତାପରେ ଆପଣଙ୍କ ସହ କଥା ହେଉଛି। ଠିକ୍ ଅଛି। ଏ ଖରାରେ ମଣିଷ ଶୁଖୁଆ ହେଇଯିବ। ଖରାରେ ଯଦି ଘଣ୍ଟେ କଣ ଅଧଘଣ୍ଟେ ଛିଡ଼ା ହେଇଥିବ, ଶୁଖୁଆ ହେଇଯିବ। ସତ କଥା କହୁଛି, ଶୁଖୁଆ ତ ପୁରା।
ପୁରା। ଝିଅ ବୋଧେ ସ୍କୁଲରୁ ଆସିଲାଣି, ତାର ଖାଇବା ପିଇବା। ଓଃ ବାପା, ଆଜି କି ଖରା! ଶୁଖା ହେଇଯିବ। ମୋତେ ଲୁଗା ଶୁଖାଇବା ପାଇଁ 2 ମିନିଟ୍ ଲାଗିଗଲା। ଦହିବରା ଆଳୁଦମ ଆସିଯାଇଛି, ଦେଖନ୍ତୁ ଦହିବରା ଆଉ ଏଠି ଆଳୁଦମ। ଝିଅ ତାର ଖାଇଦେବ। ଆଜି ମୁଁ ଟିଫିନ୍ କିଛି କରିବିନି, ଆଉ ଚିକେନ୍ ଆସିଛି, ଚିକେନ୍ କରିବି। ତ ଦେଖନ୍ତୁ, ଏତିକି କାମ କଲାବେଳକୁ କେମିତି ଝାଳ ବୋହିଗଲାଣି। ଝିଅ ଆସିଗଲାଣି। ହାଇ ଏଭ୍ରିୱାନ୍, ଆଉ ରୋଷେଇ ସରିଗଲାଣି। ରୋଷେଇ ସରିଲା ପରେ ଆପଣମାନଙ୍କ ସହ ଦେଖା କରୁଛି। ଆଉ ପ୍ରବଳ ଗରମ ହେଉଛି, ସେଥିପାଇଁ ବ୍ଲଗ୍ କିଛି କଲିନି। ରୋଷେଇ କରିବା। ଆଉ ମୁଁ ଗୋଟେ ଆମ୍ବ ଖାଉଥିଲି, ମୁହଁ ଧୋଇନି। ବାପା ଖାଇସାରିଲେଣି। ଅଇଁଠା ଉଠୁଛି। କ'ଣ ହେଇଛି ମୁଁ କହିଦେଉଛି। ମାଛ ସୋରିଷ ମସଲା ଦେଇକି ଭଜା ହେଇଛି। କେମିତି କ'ଣ ଦେଖାଯାଉଛି ବୋଧେ କ୍ୟାମେରାରେ କ'ଣ ଲାଗିଛି କି କ'ଣ କିଏ ଜାଣେ। ଆଉ ଦେଖନ୍ତୁ, ଏଠି ଆଜିର ଖାଇବା ମୁଁ ଦେଖିଦେଉଛି। ଏଠି ଦେଖନ୍ତୁ, ଚିକେନ୍ ହେଇଛି, ଆଉ ଏଠି ମାଛ ମୁଣ୍ଡ ବେସର, ଆଉ ଏଠି ଦେଖନ୍ତୁ, ସରି, ସୋରିଷ ମସଲାରେ ଭଜା ହେଇଛି। ତ ଆଜିର ଖାଇବା ଏଇଆ। ତ ଝିଅ ଗାଧେଇକି ଆସିଲେ ଖାଇବା। ଆଉ ଦେଖନ୍ତୁ କେମିତି କୁନି କୁନି ଆମ୍ବ, ଇଏ ମୋ ନଣନ୍ଦ ଘରୁ ଆସିଛି। ଆଉ ତାକୁ ଆମ୍ବକୁ ଫ୍ରିଜରେ ଇଏ କରିଦେଇଛି। ଆଉ ଝିଅ ଏଇଟା ଖାଇପାରିବେନି, ଟାଙ୍କୁଆ ଅଛି ନା, ଖାଇପାରିବେନି। ଆଉ ତାହେଲେ ବି ଗୋଟେ ବାଇଗଣ ରଖିଛି ଏଇଟା। ବତୁରେଇ ଦିଏ ପାଣିକୁ। ଖାଇବା ପୂର୍ବରୁ ନା ପାଣିରେ ବତୁରେଇ ଦେଲେ ଭଲ। ଓ କି ଗରମ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେ? କପଡ଼ା ଗୁଡ଼ା ଉଠେଇକି ନେଇ ଆସିବି। ଝିଅ ଚେଞ୍ଜ କଲା ଭିତରେ କପଡ଼ା ଗୁଡ଼ା ଉଠେଇକି ନେଇ ଆସିବା। ଶୁଖିଗଲାଣି କପଡ଼ା ଗୁଡ଼ା, ତୋଳିକି ନେଇ ଆସେ। ଶୁଖିଗଲାଣି। ଖରା ଯେଉଁ ରେଟ୍ରେ ହେଉଛି, ଶୁଖିବନି କ'ଣ? ଅବିକା ଭାଙ୍ଗିବିନି, ରଖିଦିଏ, ପରେ ଭାଙ୍ଗିବି। ମୋର ଚେୟାର ଅଛି ଏଇଠି, କପଡ଼ା ସବୁ ରଖିଦିଏ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ 4ଟା ବେଳେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତ ଏଇନା ଖାଇବା ପିଇବା ଚାଲିବ। ଆଜି ବହୁତ ଖୁସି, ଆଉ ବାପା ଆସୁଛନ୍ତି ବାରିପଦାରୁ, ସେଥିପାଇଁ ବହୁତ ଖୁସି। ଆଉ ମୁଁ ଯିବି ଆଣିବା ପାଇଁ ତାଙ୍କୁ। ତ ରେଡ଼ି ହେଇଯାଇଛି। ଆଉ ବ୍ଲଗ୍ ଆଜି କିଛି ବି କରିନଥିଲି, ମୋର 2 ଦିନଙ୍କର ବ୍ଲଗ୍ ଥିଲା ବାକି। ତ ସେଇ ବ୍ଲଗ୍ରେ ମୁଁ ଏଇ ଭିଡ଼ିଓଟା ଛାଡ଼ିଦେବି, ତ ଆପଣମାନେ ଦେଖିନେବେ। ଟିକେ କିଛି ଝଲକ ତାହେଲେ ଏଇଟା ଦେଇଦେଲି, କିନ୍ତୁ ନେକ୍ସଟ ଭିଡ଼ିଓରେ ବାପା ଥିବେ, ବ୍ଲଗ୍ ଯିବ। ତ ବ୍ଲଗ୍ ମୁଁ ଏବେ କଣ୍ଟିନ୍ୟୁ କରୁନି, କାହିଁକିନା ଗରମ ହେଉଛି ଆଉ ଝିଅର 10th class ନା, ପାଠ ପଢ଼ାପଢ଼ି ତା'ର ଚାଲିଛି। ଆଉ ମୁଁ ବ୍ଲଗ୍ କରୁନି, କାହିଁକିନା ବେଶୀ ତାକୁ ବ୍ଲଗ୍ କଲେ ଡିଷ୍ଟର୍ବ ବି ହେବ। ତ ମୁଁ ସେଥିପାଇଁ ମୋବାଇଲ ଧରିକି ବ୍ଲଗ୍ କଲେ ମାନେ ମୋବାଇଲ ଧରିକି ବୁଲିବା ପାଇଁ ପଡ଼ିବ, ତ ସେଥିପାଇଁ ବ୍ଲଗ୍ କରୁନି। ତ ଯାହା ବି ଟିକେ ଟିକେ କରୁଛି, ଆପଣଙ୍କ ସହ ସେୟାର କରୁଛି, ଠିକ୍ ଅଛି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ। ଆଉ ଯେତିକି ମୁଁ ବ୍ଲଗ୍ ଦେଉଛି, ସପ୍ତାହରେ ଗୋଟେ କି ଦୁଇଟା ଯିବ, ସେଇଟା ଠିକ୍ ନାହିଁ। ଆଉ ମୋ ଉପରେ ଡିପେଣ୍ଡ କରେ ଯେ ମୁଁ କେତେ କ'ଣ କରିପାରୁଛି। ତ ସେଇଟା ମୋ ତାହେଲେ ସପ୍ତାହରେ ଦୁଇଟା ଖଣ୍ଡେ ଯିବ। ତ ବ୍ଲଗ୍କୁ କଣ୍ଟିନ୍ୟୁ ଆପଣମାନେ ଦେଖିବେ। ତ ଲାଷ୍ଟରୁ, ସରି, ଲାଷ୍ଟରୁ ହେଉଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଅଛି। ତ ଆଉ କ'ଣ କହିବି? ଆଉ କିଛି ବି କହୁନି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି ବୋଲି ଭାବୁଛି। ଆଉ କାଲି ଭିଡ଼ିଓ କରିଥିଲି, ତ ଭିଡ଼ିଓ ଆଉ ଏଣ୍ଡ କରିପାରିଲିନି। ମୁଁ କହିଲି ଆଜି ଟିକେ କଥାବାର୍ତ୍ତା ହେଇଯାଏ। ଆଉ ମୋତେ ବି ଭଲ ଲାଗୁନି ବ୍ଲଗ୍ ନ କଲେ, ମୋତେ ବି ଭଲ ଲାଗୁନି, କାହିଁକିନା ମୁଁ ଆଟାଚ୍ ହେଇଗଲିଣି ଆପଣମାନଙ୍କ ସାଙ୍ଗରେ ଯେ ଡେଲି ବ୍ଲଗ୍ କରି କରି ନା, ଡେଲି ବ୍ଲଗର୍ ମାନେ ଯାହା ବି ହେଲେ ଆଟାଚ୍ ହେଇଗଲୁଣି। ତ ଜମା ବି ଭଲ ଲାଗେନି, ବ୍ଲଗ୍ ଦେଲେ ଯାଇକି ଭଲ ଲାଗେ। ତ ସାବିତ୍ରୀ ଏ ବର୍ଷ ହଁ କହିଦେଉଛି। ଆଉ କେତେ ଭଉଣୀ ପଚାରିଥିଲେ, ସାବିତ୍ରୀ କ'ଣ ଶାଢ଼ୀ କିଣିଲେ ଦିଦି, କ'ଣ ନାହିଁ। ଆଉ ସାବିତ୍ରୀ ବ୍ରତ ମୁଁ ଏଥର କରିବି, କିନ୍ତୁ ଶାଢ଼ୀ କିଣିନି, ଅଛି ଶାଢ଼ୀ, ସେଇଟାରେ ଚଳେଇଦେବି। ତ ଏ ବର୍ଷ ମୁଁ ତ ଯିବିନି କରିବା ପାଇଁ, କିନ୍ତୁ ଶାଢ଼ୀ ପୂଜା ହେବ, ବ୍ରତ ପୂଜା ହେବ, ବୋଉ ଯିବେ କରି ଆଣିବେ। ତ ଏଇଆ ସବୁ। ତ ରହୁଛି, ନମସ୍କାର। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। Tata, bye bye.